ଅଲିମ୍ପିଆନ ରେସଲର ବଜରଙ୍ଗ ପୁନିଆଙ୍କୁ କୁସ୍ତିରୁ 4 ବର୍ଷ ବ୍ୟାନ୍। ଡୋପିଂ ଟେଷ୍ଟ ପାଇଁ ସାମ୍ପଲ ଦେବା ପାଇଁ ମନା କରିବା ଅଭିଯୋଗ। ଅଯୋଗ୍ୟ ଘୋଷଣା କଲା national anti doping agency NADA। ବିଦେଶରେ ବି କୋଚିଂ ନେଇପାରିବେ ନାହିଁ। ସଂସଦ ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଅଦାନୀ ମାମଲାରେ ଗୃହରେ ହଟ୍ଟଗୋଳ ହେବା ଆଶଙ୍କା। ସମ୍ବଲ ଦଙ୍ଗା ମାମଲା ବି ଉଠିପାରେ। ପ୍ରଥମ ଦିନ ରାଜ୍ୟସଭାରେ ମୁହାଁମୁହିଁ ହୋଇଥିଲେ ଧନଖଡ଼ ଏବଂ ଖଡ଼ଗେ। ମହାରାଷ୍ଟ୍ରରେ ମହା ସସ୍ପେନ୍ସ। ନିର୍ବାଚନ ଫଳ ପ୍ରକାଶ ପାଇବାର 4 ଦିନ ପରେ ବି ସ୍ପଷ୍ଟ ହୋଇନି କିଏ ହେବେ ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟବେକ୍ଷକ ପଠାଇବ ବିଜେପି। ବିଧାୟକଙ୍କ ସହିତ ଆଲୋଚନା ପରେ ଘୋଷଣା ହେବ ନା। ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। 121 ଏକର ଜମିର 1,20,000 ଗଞ୍ଜେଇ ଗଛ ପୋଡ଼ି ନଷ୍ଟ। ଆନୁମାନିକ ମୂଲ୍ୟ ପ୍ରାୟ 12 କୋଟି ଟଙ୍କା। ସେପଟେ ବୈପାରିଗୁଡ଼ାରେ ମଧ୍ୟ 51 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ନଷ୍ଟ। କେନ୍ଦୁଝର ପାଟଣା ରେଞ୍ଜରେ 27 ଟିକିଆ ହାତୀପଲ ଆଖପାଖ ଗାଁରେ ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ପଦ୍ମପୁର ଉପଖଣ୍ଡ ଘେସ ରେଞ୍ଜରେ 25ରୁ ଅଧିକ ହାତୀଙ୍କ ଆତଙ୍କ।